ପିଲାମାନେ, ଆଜି ଆମେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ବିଷୟରେ ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ନେତାଜୀଙ୍କ ପୁରା ନାମ କଣ ଥିଲା? ଉତ୍ତର ସୁବାଷ ଚନ୍ଦ୍ର ବୋଷ। ସୁବାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 23 ଜାନୁଆରୀ 1897 ମସିହା। ତାଙ୍କର ବାପାଙ୍କ ନାମ କଣ ଥିଲା? ଉତ୍ତର ଜାନକୀନାଥ ବୋଷ। ନେତାଜୀଙ୍କ ବାପାଙ୍କ ବୃତ୍ତି କଣ ଥିଲା? ଉତ୍ତର ଓକିଲ। ନେତାଜୀଙ୍କ ମାଙ୍କ ନାମ କଣ ଥିଲା? ଉତ୍ତର ପ୍ରଭାବତୀ ବୋଷ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଓଡ଼ିଶାର କଟକ ସହର ସ୍ଥିତ ଓଡ଼ିଆ ବଜାର ଠାରେ। ସୁବାଷ ଚନ୍ଦ୍ର ବୋଷ କେବେ ଦଶମ ଶ୍ରେଣୀ ପାସ୍ କରିଥିଲେ? ଉତ୍ତର 1913 ମସିହାରେ। ନେତାଜୀ କେବେ ବିବାହ କରିଥିଲେ? ଉତ୍ତର 26 ଡିସେମ୍ବର 1937 ମସିହା। ତାଙ୍କର ସ୍ତ୍ରୀଙ୍କ ନାମ କଣ ଥିଲା? ଉତ୍ତର ଏମ.ଏଲ. ସେଙ୍କଲ। ନେତାଜୀ କେବେ ଓ କେଉଁଠାରେ ଗାନ୍ଧିଜୀକୁ ପ୍ରଥମ ଥର ଭେଟିଥିଲେ? ଉତ୍ତର 20 ଜୁଲାଇ 1921 ମସିହା।